ଦେବଭୂମିରେ ପୁଣି ଫୁଟିଲା ପଦ୍ମ। ହେଲେ ନିଜ ସିଟ୍ କାୟମ ରଖିପାରିଲେନି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। କିଏ ହେବେ ଉତ୍ତରାଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବିଜେପିରେ ଆରମ୍ଭ ହୋଇଯାଇଛି କସରତ। ଧାମି ନିର୍ବାଚନ ହାରିବା ପରେ ସିଏମ୍ ରେସ୍ରେ ଅଛନ୍ତି ମନ୍ତ୍ରୀ ସତପାଲ ମହାରାଜ ଏବଂ ବରିଷ୍ଠ ବିଧାୟକ ଧନ ସିଂ ରାୱତ। ଉତ୍ତରାଖଣ୍ଡରେ ମୁଖ୍ୟମନ୍ତ୍ରୀ ଚୟନ ଦାୟିତ୍ୱ ମିଳିଛି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୀୟୁଷ ଗୋଏଲଙ୍କୁ। ରାଜ୍ୟ ପ୍ରଭାରୀ ପ୍ରହ୍ଲାଦ ଯୋଶୀ ଏବଂ କୈଳାସ ବିଜୟବର୍ଗୀୟ ରାଜଧାନୀ ଡେରାଡୁନରେ କ୍ୟାମ୍ପ ପକାଇଥିବା ବେଳେ ନିର୍ବାଚିତ ବିଧାୟକମାନେ ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି। ଧାମି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ସେ ସିଏମ୍ ରେସ୍ରେ ନାହାନ୍ତି। ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ବିଜେପି ବିଧାୟକ ଦଳ ବୈଠକରେ ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। 2022 ବିଧାନସଭା ନିର୍ବାଚନରେ 70 ଆସନ ବିଶିଷ୍ଟ ବିଧାନସଭାରେ 47 ଆସନରେ ବିଜୟୀ ହୋଇଛି ବିଜେପି। ବିରୋଧୀ କଂଗ୍ରେସ 19ଟି ଆସନ ମିଳିଥିବା ବେଳେ 4ଟି ଆସନ ଅନ୍ୟକୁ ମିଳିଛି।